ସମ୍ବଲପୁର ରାଜସ୍ୱ ସେବା, ସମ୍ବଲପୁରର ବିକାଶ, ଏହାକୁ ନେଇକରି ମୋର ସମୀକ୍ଷା ବୈଠକ ହେଇଥିଲା। ଏଥିରେ ମାନ୍ୟବର ସମ୍ବଲପୁରର ବିଧାୟକ ଏବଂ ରେଙ୍ଗାଲିର ବିଧାୟକ ସେ ଦୁହେଁ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାର ସମସ୍ତ ବିଭାଗର ପଦାଧିକାରୀମାନେ ଉପସ୍ଥିତ ଥିଲେ। ତେଣୁ ସରକାରଙ୍କର ଯେଉଁ କାମ, ସେ କାମକୁ ଆହୁରି ଟିକେ ଗତିଶକ୍ତି ଦେବା ପାଇଁ ରାଜସ୍ୱ ବିଭାଗକୁ ମୁଁ ପରାମର୍ଶ ଦେଇଛି ଏବଂ ରାଜସ୍ୱ ବିଭାଗର ଯେଉଁମାନେ କାମ କରୁଛନ୍ତି ରାଜସ୍ୱ ଅଧିକାରୀ, ସେମାନଙ୍କର କାମର ପ୍ରୋଗ୍ରେସ୍ ରିପୋର୍ଟ ମଧ୍ୟ ମୋ ପାଖକୁ ପଠାଇବା ପାଇଁ ମୁଁ କଲେକ୍ଟରଙ୍କୁ ପରାମର୍ଶ ଦେଇଛି। ଆମେ ଯେଉଁ ରାଜସ୍ୱ ସେବା ଦେଉଛୁ ଏବଂ ରାଜସ୍ୱ ସେବା ଦେବାରେ ଯେଉଁ ଆଧୁନିକ କାରିଗରୀ କୌଶଳ ବ୍ୟବହାର କରୁଛୁ, ଲୋକଙ୍କ ଅଫିସକୁ ନ ଆସିକିରି ପାଇପାରିବେ, ସେଇଟା କେତେ ଦୂର ଅଗ୍ରଗତି ହେଇଛି ତାର ରିପୋର୍ଟଟା ମୁଁ ନେଉଥିଲି। ଦୁର୍ନୀତି ଏକ ପ୍ରସଙ୍ଗ। ଇଏ ସରକାର ଦୁର୍ନୀତିକୁ ଜିରୋ ଟଲରେନ୍ସ ଭାବରେ ନେବା ପାଇଁ ନିଷ୍ପତ୍ତି କରିଛି। ତେଣୁ ଛୋଟ ବଡ଼ ଯେଉଁ ଅଭିଯୋଗ ମାନେ ଆସିଛି, ସେଥିରେ ମୁଁ ପରାମର୍ଶ ଦେଇଛି ଯେ ପ୍ରତ୍ୟେକ ଦିନ ଖବରକାଗଜ ଖୋଲିଲେ ଗୋଟେ ଗୋଟେ ORS OS officer jail ଯାଉଛନ୍ତି। ଏମିତି ନ ହଉ ଯେ ଜେଲ୍ରେ ଏକାଧିକ ଜେଲ୍ ପୁଣି ନିର୍ମାଣ କରିବା ପାଇଁ ପଡ଼ିବ। ବେଳ ହିଁ ସୁଧୁରି ଯାଅ, ନିଜେ ଠିକ୍ ଥାଅ, ନିସ୍ୱାର୍ଥପର ଭାବରେ ଲୋକଙ୍କର ଟିକସରେ ଦରମା ପାଉଛ, ଭଲ କାମ କର। ଯିଏ ଭଲ କାମ କରିବ ତାର ଭଲ ପଦୋନ୍ନତି ହେବ। ଯିଏ ଭୁଲ କାମ କରିବ, ବେଆଇନ କାମ କରିବ, ତାର ପାଇଁ ନାଳି କଟା ଛଡ଼ା ଆଉ ଅନ୍ୟ ରାସ୍ତା ନାହିଁ। ଆଉ ମୁଁ ଏଇଟା ମଧ୍ୟ କହିବା ପାଇଁ ଚାହେଁ ଯେ ସମ୍ବଲପୁରରେ ରାଜସ୍ୱ ବିଭାଗର ସମ୍ବଲପୁର ତହସିଲଟା ଦୁଇ ଭାଗ ହେବା ପାଇଁ ଯାଉଛି, ହୀରାକୁଦ ଏବଂ ବୁର୍ଲାକୁ ନେଇକରି। ବୁର୍ଲାରେ ଗୋଟିଏ ନୂଆ ତହସିଲ ଅତି ନିକଟ ଭବିଷ୍ୟତରେ ବୁର୍ଲାବାସୀ ଦେଖିବେ। ଭୁବନେଶ୍ୱରଟାକୁ ମଧ୍ୟ ତିନି ଭାଗ କରୁଛୁ ଆମେ। ଛୋଟ ତହସିଲ ହେଲେ ଅଧିକ କାର୍ଯ୍ୟକ୍ଷମ ହେଇପାରିବେ। କଟକକୁ ମଧ୍ୟ ଦୁଇଟା ତହସିଲ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। କେଉଁ କେଉଁ ଜୋଗ୍ରାଫିକାଲ ଏରିଆକୁ ନେଇକରି କଲେ ହେବ, ସେଇଟା ମଧ୍ୟ ଏ ସପ୍ତାହ ଭିତରେ ନିଷ୍ପତ୍ତି ହେଇଯିବ। ଆଗକୁ ଜନଗଣନା ଆରମ୍ଭ ହେଇଗଲାଣି। ଏପ୍ରିଲ 1ରେ ଜନଗଣନା ଆରମ୍ଭ ହେବ ଏବଂ ଏପ୍ରିଲ 16 15 ପର୍ଯ୍ୟନ୍ତ ଚାଲିବ। ତାପରେ ପୁଣି ଘରକୁ ଘର ଜନଗଣନା ଆରମ୍ଭ ହେଲା, ଗୋଟିଏ ମାସ ଚାଲିବ। ଇଏ ଭିତରେ ଯେଉଁ ରାଜନୈତିକ ଜୋଗ୍ରାଫି ସବୁ ବିଭିନ୍ନ ୟୁନିଟ୍ର ଅଛି, ସେ ବାବଦରେ ମଧ୍ୟ ଆମର ଅଧ୍ୟୟନ ଚାଲିଛି। ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଯୋଜନା କରୁଛୁ ଯେ ଆଗାମୀ ଦିନରେ ଗୁଡ଼ିଏ RI ଏବଂ ଅମିନ ରିକ୍ରୁଟମେଣ୍ଟ କରିବୁ ଏବଂ ପ୍ରତ୍ୟେକ ପଞ୍ଚାୟତ ଗୋଟେ ପଞ୍ଚାୟତ ଗୋଟେ RI ଅଫିସରେ ରୂପାନ୍ତରିତ କରିବାର ଲକ୍ଷ୍ୟ ରଖିଛୁ। ପ୍ରଥମେ ଚେଷ୍ଟା କରୁଛୁ ଆଗାମୀ ବର୍ଷେ ଭିତରେ ଦୁଇଟା ପଞ୍ଚାୟତକୁ ଗୋଟେ RI office, ଶେଷରେ ଗୋଟେ ପଞ୍ଚାୟତକୁ ଗୋଟେ RI office, ଏଭଳିଆ ଗୁଡ଼ିଏ ଜିନିଷ ବି କଥାବାର୍ତ୍ତା ହେଇଛି। ଆଉ ସମୀକ୍ଷା ବହୁତ ଫଳପ୍ରଦ ହେଲା ଆଉ ସମ୍ବଲପୁର ଜିଲ୍ଲା ବହୁତ ଭଲ କରୁଛି, ଆହୁରି ଆଗକୁ ଭଲ କରିବ ବୋଲି ମୋର ଆଶା।